ବଡ଼ ବିଜୟକୁ ପୂରିଲା ୨ ବର୍ଷ। ମୁଖ୍ୟମନ୍ତ୍ରୀ କହିଲେ, ଦୀର୍ଘ ଦିନର ସ୍ଥାଣୁତାକୁ ଭାଙ୍ଗି ସ୍ୱଚ୍ଛ, ସମୃଦ୍ଧ ଓ ପ୍ରଗତିଶୀଳ ଓଡ଼ିଶା ନିର୍ମାଣର ମୂଳଦୁଆ ପଡ଼ିଲା। ଜୁନ୍ ୪ ଓଡ଼ିଶା ରାଜନୈତିକ ଇତିହାସରେ ଯୁଗାନ୍ତକାରୀ ଓ ଗୌରବମୟ ଦିବସ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିନରେ ୨୪ ବର୍ଷର ବିଜେଡି ଶାସନକୁ ଗାଦିଚ୍ୟୁତ କରିଥିଲା ପଦ୍ମଦଳ। ଓଡ଼ିଶାରେ ଏକାକୀ ସରକାର ଗଠନ କଲା ଭାରତୀୟ ଜନତା ପାର୍ଟି। ଜୁନ୍ ୪, ୨୦୨୪ ନିର୍ବାଚନ ପରେ ଭୋଟ ଗଣତିର ଦିନ। କେବଳ ରାଜ୍ୟ ନୁହେଁ, ସାରା ଦେଶର ନଜର ଥିଲା ଓଡ଼ିଶାର ଫଳାଫଳ ଉପରେ। ରାଜଧାନୀ ଭୁବନେଶ୍ୱରଠାରୁ ରାଜ୍ୟର ପ୍ରତି ଗାଁ ଯାଏଁ ନେତା, କର୍ମୀ, ଜନତା ସମସ୍ତଙ୍କ ଛାତି ହେଉଥିଲା ଧଡ଼ଧଡ଼। ଚର୍ଚ୍ଚା ଗୋଟିଏ ଥିଲା, ବିଜେଡି ପୁଣି ପଞ୍ଚମ ଥର ପାଇଁ ସରକାରକୁ ଆସିବ ନା ବିଜେପିର ରଣନୀତି ସଫଳ ହେବ। ଜୁନ୍ ୪ ତାରିଖର ସେହି ରାଜନୈତିକ ରୋମାଞ୍ଚ ବୋଧେ କେହି ଭୁଲି ପାରିବେନି। ତେବେ ସବୁ କଳ୍ପନା ଜଳ୍ପନା ଭିତରେ ଗଣତି ଦିନ ଦ୍ୱିତୀୟାର୍ଦ୍ଧରେ ଆସିଯାଇଥିଲା ସ୍ପଷ୍ଟ ଚିତ୍ର। ଭୋଟ ଟ୍ରେଣ୍ଡ ବଢ଼ାଇ ଚାଲିଥିଲା ବିଜେପିର ବଳ, ଆଉ ଦୁର୍ବଳ ହେଉଥିଲା ନବୀନଙ୍କ ବିଜୁ ଜନତା ଦଳ। ଗଣତି ଅଧାରୁ ହିଁ ପଦ୍ମ କ୍ୟାମ୍ପସରେ ଉତ୍ସାହ ଓ ଉତ୍ସବର ପରିବେଶ, ଆଉ ଶଙ୍ଖ କ୍ୟାମ୍ପସ ହୋଇଯାଉଥିଲା ପୁରା ଖାଁ ଖାଁ। ବିଜୟ ସିଂହାସନରେ ବିଜେପି ହିଁ ଅବସ୍ଥାନ କରିବ, ଏହା ଆଉ କାହାକୁ ଅଛପା ରହିନଥିଲା। ସନ୍ଧ୍ୟାରେ ଭୋଟ ଗଣତି ଶେଷ ହେବା ପରେ ସୂର୍ଯ୍ୟଙ୍କ ସହ ବିଜେଡିର ୨୪ ବର୍ଷର ଲମ୍ବା ଶାସନର ବି ହୋଇଥିଲା ଅସ୍ତ। ତେବେ ଆଜି ଦିନଟିକୁ ମନେ ପକାଇ ଓଡ଼ିଶାବାସୀଙ୍କୁ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଆଜି ଜୁନ୍ ୪ ତାରିଖ ଓଡ଼ିଶାର ରାଜନୈତିକ ଇତିହାସରେ ଏକ ଯୁଗାନ୍ତକାରୀ ଓ ଗୌରବମୟ ଦିବସ। ୨ ବର୍ଷ ପୂର୍ବେ ଆଜିର ଦିନରେ ଆପଣମାନେ ପରିବର୍ତ୍ତନର ସଂକଳ୍ପ ନେଇ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଐତିହାସିକ ଓ ସ୍ପଷ୍ଟ ଜନମତ ପ୍ରଦାନ କରିଥିଲେ। ଆପଣଙ୍କର ସେହି ପବିତ୍ର ଜନମତ କେବଳ ଏକ ଶକ୍ତିଶାଳୀ ସରକାର ଗଠନ କରିନାହିଁ, ବରଂ ଦୀର୍ଘ ଦିନର ସ୍ଥାଣୁତାକୁ ଭାଙ୍ଗି ଏକ ସ୍ୱଚ୍ଛ, ସମୃଦ୍ଧ ଓ ପ୍ରଗତିଶୀଳ ଓଡ଼ିଶା ନିର୍ମାଣର ମୂଳଦୁଆ ସ୍ଥାପନ କରିଛି।
ଚାରିଟା ସମସ୍ତ ଓଡ଼ିଶାବାସୀ ମନେ ରଖିବେ, କାରଣ ଯେଉଁଭଳି ଭାବେ 24 ବର୍ଷ କାଳ ଓଡ଼ିଶାର ଜନମାନସକୁ ଗ୍ରହଣ କରିପାରୁନଥିବା ଜନବିରୋଧୀ ଗୋଟେ ସରକାର ଚାଲିଥିଲା, ତାର ସମାପ୍ତି ଘଟିଥିଲା ଏବଂ ନୂଆ କରି 2 ବର୍ଷ ତଳେ ଆମକୁ ଲୋକେ କ୍ଷମତାସୀନ କରିଥିଲେ ଏବଂ ଆମେ ମଧ୍ୟ କ୍ଷମତାକୁ ଆସିଲା ପରେ ଯାହା ଯାହା ବାଦା କରିଥିଲୁ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ପ୍ରାୟ ପାଖାପାଖି ସବୁଗୁଡ଼ାକ ଆମେ ପୁରା କାମରେ ଲଗେଇ ସାରିଲୁଣୁ, କାର୍ଯ୍ୟକାରୀ କରିସାରିଲୁଣୁ।
ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କଲା ଓଡ଼ିଶାରେ, ଯେଉଁ ମ୍ୟାନିଫେଷ୍ଟୋ ଦେଇକି ସରକାରକୁ ଆସିଲା, ସରକାର ଏଇ 2 ବର୍ଷ ମଧ୍ୟରେ ଅକ୍ଷରେ ଅକ୍ଷରେ ସେ ମ୍ୟାନିଫେଷ୍ଟୋକୁ ପାଳନ କରିକି ଚାଲିଛନ୍ତି।
ଅନ୍ୟପଟେ ବିଜେଡି ପାଇଁ ମଧ୍ୟ ଆଜି ଦିନଟି ଏକ ଦୁଃସ୍ୱପ୍ନ ଭଳି ମନରୁ ଲିଭୁନି। କାରଣ ବିଜେଡି କେବେ କଳ୍ପନା ବି କରିନଥିଲେ ଯେ ହଠାତ୍ ଏମିତି କ୍ଷମତା ହାତରୁ ଖସିଯିବ। ତେବେ ଜୁନ୍ ୪କୁ ନେଇ ବିଜେଡି କହିଛି, ୨ ବର୍ଷ ପୂର୍ବରୁ ଆଜିର ଦିନରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ଯାହା ବିଜେପିକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା, ଯାହାକି ବିଜେପି ପାଇଁ ମଧ୍ୟ ଅପ୍ରତ୍ୟାଶିତ ଥିଲା। ହେଲେ ଆଜି ଲୋକେ ପସ୍ତେଇ ହେଉଛନ୍ତି।
ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବା ପାଇଁ ଜନାଦେଶ ପାଇଲା। ଏହା ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ସେମାନେ ମଧ୍ୟ କୁହାକୁହି ହେଲେ ଏ ଫଳାଫଳ ହେଉଛି ଅପ୍ରତ୍ୟାଶିତ। କିନ୍ତୁ 2 ବର୍ଷ ପୂର୍ତ୍ତି ପରେ ଯେତେବେଳେ ସେମାନେ ବାହାସ୍ଫୋଟ ମାରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଜନସାଧାରଣ ପଶ୍ଚାତାପ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ଏଭଳି ଗୋଟେ ଅପାରଗ ସରକାରକୁ ଆଣିଲେ, ସେଇଥିପାଇଁ ମନସ୍ତାପ କରୁଛନ୍ତି। ଏ କଥାଟା ସେ ବୁଝିବା ଦରକାର।
ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ୨୦୩୬ ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ ୨୦୪୭ ସୁଦ୍ଧା ବିକଶିତ ଭାରତ ଗଠନ ଲକ୍ଷ୍ୟ ନେଇ କାମ କରୁଛି ବିଜେପି ସରକାର। ସ୍ୱଚ୍ଛତା, ଦାୟିତ୍ୱବୋଧ ଓ ଜନକଲ୍ୟାଣକାରୀ ନାରା ଦେଇ ଶାସନତନ୍ତ୍ର ଚଳାଇଛନ୍ତି ଭାରତୀୟ ଜନତା ପାର୍ଟି। Bureau report, Nandi live.